Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ପଢ଼ଉଥିଲି, ତ୍ରିଭୁଜ ଟ୍ରାଙ୍ଗଲ ଅଧ୍ୟାୟ 2ର ଅନୁଶୀଳନୀ 2 କ୍ୱେଶ୍ଚନ୍ 16 ପର୍ଯ୍ୟନ୍ତ ହେଇଥିଲା। ଆଜି କ୍ୱେଶ୍ଚନ୍ 17ରୁ କରିବା। ଦେଖ, ତ୍ରିଭୁଜ ଏବିସିରେ ଗୋଟେ ତ୍ରିଭୁଜ ଅଛି। ଏଟା ହେଲା ଗୋଟେ ତ୍ରିଭୁଜ। ତ୍ରିଭୁଜ ବିଭିନ୍ନ ପ୍ରକାର ଥାଏ। ଏବିସି ତ୍ରିଭୁଜରେ କ'ଣ ହେଇଛି ନା ଏ କୋଣ ପ୍ଲସ୍ ବି କୋଣ 125 ଡିଗ୍ରୀ, ଏ କୋଣ ପ୍ଲସ୍ ସି କୋଣ, ମାନେ ଏ କୋଣ ପ୍ଲସ୍ ବି କୋଣ ମିଶିଲେ 125 ଡିଗ୍ରୀ, ଏ କୋଣ ପ୍ଲସ୍ ସି କୋଣ ମିଶିଲେ 113 ଡିଗ୍ରୀ। ହେଲେ ତ୍ରିଭୁଜର କୋଣ ତ୍ରୟର ପରିମାଣ ସ୍ଥିର କର। ତାହେଲେ କୋଣ ଏ, କୋଣ ବି ଆଉ କୋଣ ସି ବାହାର କରିବ। ହେଲା, ତେଣୁ ସମାଧାନ କରିବା। ଆଚ୍ଛା, ଦେଖ, ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ କଣ ଦେଇଛି? ଏ କୋଣ ର ପରିମାଣ ଏବଂ ବି କୋଣର ପରିମାଣ ର ସମଷ୍ଟି 125 ଡିଗ୍ରୀ। ଏଟାକୁ ସମୀକରଣ 1 ହେଲା। ସେହିପରି ଏ କୋଣର ପରିମାଣ ଓ ସି କୋଣର ପରିମାଣର ସମଷ୍ଟି ସମାନ 113 ଡିଗ୍ରୀ। ଏଟାକୁ ସମୀକରଣ 2 ନିଅ। ନାଇଁ, ଏଟା ଦତ୍ତ ଅଛି, ଆମକୁ ଦେଇଛି। ତେଣୁ ସମୀକରଣ I plus I ମାନେ ସମୀକରଣ 1, ସମୀକରଣ 2କୁ ଆମେ ଯୋଗ କରିବା। କଲେ କ'ଣ ହବ ନା ଏମ୍ ସମୀକରଣ ଏମ୍ କୋଣ ଏ ମେଜରମେଣ୍ଟ ଅଫ କୋଣ ବି ପ୍ଲସ୍ ମେଜରମେଣ୍ଟ ଅଫ କୋଣ ଏ ମେଜରମେଣ୍ଟ ଅଫ ଆଙ୍ଗେଲ ସି। ୟାର ବାମ ପାର୍ଶ୍ୱକୁ ସଂଯୋଗ କରିଦିଅ। ହଁ, ସମୀକରଣ 1ର ବାମ ପାର୍ଶ୍ୱ, ସମୀକରଣ 2ର ବାମ ପାର୍ଶ୍ୱକୁ ଏଠି ମୁଁ ସଂଯୋଗ କଲି। ତାହେଲେ ଡାହାଣ ପାର୍ଶ୍ୱକୁ ସଂଯୋଗ କରିବି। ଡାହାଣ ପାର୍ଶ୍ୱ ଅଛି 125 ଡିଗ୍ରୀ ପ୍ଲସ୍ 113 ଡିଗ୍ରୀ। ବୁଝିପାରିଲ? ଟିକେ ସଜେଇଦେବା ନାଇଁ କି? Implies that M A କୋଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ। ଏ କୋଣ ଅଛି, ବି କୋଣ ଅଛି, ସି କୋଣ ଅଛି, ଆଉ ରହିଗଲା କେତେ? ଏ କୋଣଟା ରହିଗଲା। ହେଲା, ସେଇ ଜିନିଷଟାକୁ ସଜେଇ ଦେଲି। ଏକୁ ଆମେ ବନ୍ଧନୀ ମଧ୍ୟ ରଖିଦେବା। Equal to 5, 5 plus 3 8, 2 plus 1 3, 1 1 2, ଏତିକି ଡିଗ୍ରୀ କି ନାଇଁ? ଦେଖ ଭଲ କମ। ତାପରେ ଦେଖ, ଯେହେତୁ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ହବ? 180 ଡିଗ୍ରୀ ହବ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପରିମାଣର ସମଷ୍ଟି ଲେଖିଦିଅ 180 ଡିଗ୍ରୀ ପ୍ଲସ୍ ଏ କୋଣ ଅଛି is equal to 235 degree. ବୁଝିପାରିଲ? ଦେୟାରଫୋର ଏ କୋଣର ପରିମାଣ କେତେ ହବ ନା 235 degree minus 180 degree is equal to 5 ରୁ 0 ଗଲା 5, 13 ରୁ 8 ଗଲା 5, 1 1 ଗଲା 0, ହେଲା 55 ଡିଗ୍ରୀ। ଭଲ ଦେଖ, ଏ କୋଣ ବାହାରି ପଡ଼ିଲା। ତାହେଲେ ଏ କୋଣ ପରିମାଣ ହେଲା 55 ଡିଗ୍ରୀ। ବୁଝିପାରିଲ? କିଛି ଆମେ କରୁନୁ, ଯାହା ଥିଲା ଦତ୍ତ ଯାହା ଦେଇଛି, ସମୀକରଣ ଦ୍ୱୟକୁ ଆମେ ପ୍ଲସ୍ କରୁ। ବିଭିନ୍ନ ଉପାୟରେ ତମେମାନେ କରିପାରିବ। ସମୀକରଣ ଦ୍ୱୟକୁ ଆମେ ଯୋଗ କଲୁ, କରିବା ଫଳରେ ସି କୋଣଟି ବାହାରି ପଡ଼ିଲା। ଆଚ୍ଛା, ଆମକୁ ଦତ୍ତ ଅଛି କ'ଣ ନା ଏମ୍ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ସମାନ 125 ଡିଗ୍ରୀ। ଏଟା କ'ଣ ଦତ୍ତ ଅଛି, ଦିଆଯାଇଛି। ତାହେଲେ ଏଠି ଯଦି ଆମେ ଏ କୋଣର ପରିମାଣ ପକେଇଦେବା, ତାହେଲେ ବି କୋଣ ପରିମାଣ ବାହାରିଯିବ, କାହିଁକିନା ଆମେ ଏ କୋଣ ପରିମାଣ ଅଲରେଡ଼ି କାଢ଼ି ସାରିଛୁ। ଇମ୍ପ୍ଲାଇଜ that ଏ କୋଣ ଯାହା ଲେଖୁଛି 55 ଡିଗ୍ରୀ, ବି କୋଣ ସମାନ 125 degree. Therefore, ଅତଏବ ବି କୋଣ କେତେ ହେବ? 125 minus 55 degree କେତେ ହେବ? 5ରୁ 5 ଗଲା 0, 12 5 ଗଲା 7, 70 ଡିଗ୍ରୀ। ଦେଖ, ବର୍ତ୍ତମାନ ବି କୋଣ ବାହାରି ପଡ଼ିଲା। ଏ କୋଣ ବାହାରିଥିଲା, ବି କୋଣ ବାହାରି ପଡ଼ିଲା। ଆଚ୍ଛା, A plus B plus C କୋଣ ହେଇଥିଲା କେତେ? 180 ଡିଗ୍ରୀ, 235। ଏଇଠି ଗଲା 5, 113। 238। ଟିକେ ଏଠି ଭୁଲ ହେଇଯାଇଛି, ଏଟା ଆମର 238 ହବ। ଏଟା ଆମର 238 ଅଛି ନା, ଏଟା 235 ଲେଖିଦେଇଛି ଭୁଲବଶତଃ, ତ କରେକ୍ସନ୍ କରିଦେବା। 238 ଡିଗ୍ରୀ, ଇଏ ମଧ୍ୟ 238 ଡିଗ୍ରୀ ହେବ। ତ ମାଇନସ୍ କଲେ ଏଟା କେତେ ହେଇଯିବ ନା, ଏଟା ହେଇଯିବ ତୁମର 58 ଡିଗ୍ରୀ। ଏଟା ହେଇଯିବ 58 ଡିଗ୍ରୀ, 58 ଡିଗ୍ରୀ। ତାହେଲେ ଏଠି ଆମେ ସେୟା କରିବା, 58 ଡିଗ୍ରୀ କରିବା। ତାହେଲେ ଏଟା ହେବ 58 ଡିଗ୍ରୀ, ଏଠି ମଧ୍ୟ 58 ଡିଗ୍ରୀ। ତାହେଲେ 15 8 ଗଲା କେତେ? 7। 15 8 ଗଲା 7। ଆଉ ତୁମର ଏଠି ହେଲା 11, 11 5 ଗଲା 6, 67। ତାହେଲେ ବି କୋଣ ପରିମାଣ ହେଉଛି 67 ଡିଗ୍ରୀ। ପୁଣି ଦେଖ, ଏଟା ବାହାରି ପଡ଼ିଲା ବି କୋଣ। ଆମକୁ ଏଟା ଦେଇଛି ଏ କୋଣ ପ୍ଲସ୍ ସି କୋଣ 113 ଡିଗ୍ରୀ। ଏଠି ଯଦି ଆମେ ଏ କୋଣର ପରିମାଣ ପ୍ରୟୋଗ କରିବା, ଯେହେତୁ ଏ କୋଣ ଅଲରେଡ଼ି ବାହାରି ସାରିଛି, ସି କୋଣ ଆମେ ପାଇଯିବା ନାଇଁ କି? ତାହେଲେ ଲେଖ, ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 113। ଏଟା ମଧ୍ୟ ଦତ୍ତ ଅଛି। ସି କୋଣର ପରିମାଣ ହେଉଛି ଏ କୋଣ ବି କୋଣ, ଏ କୋଣ ବାହାରିଛି, ବି କୋଣ ବାହାରିଛି ନାଇଁ କି? ତାହେଲେ ଏ କୋଣ ପରିମାଣ ହେଉଛି କେତେ? 58 ଡିଗ୍ରୀ। ଏଠି 58 ଡିଗ୍ରୀ ପକାଅ, implies that 58 degree plus C କୋଣ ପରିମାଣ 113 ଡିଗ୍ରୀ। ଅତଏବ ସି କୋଣ ପରିମାଣ କେତେ ହେବ? 113 degree minus 58 degree. 13 8 ଗଲା 5, 10 5 ଗଲା 5, 55 ଡିଗ୍ରୀ। ଭଲ ଦେଖ, ଅତଏବ ଲେଖିଦିଅ, ତ୍ରିଭୁଜ ABC ରେ ଏ କୋଣ ସମାନ 58 ଡିଗ୍ରୀ, ବି କୋଣ ସମାନ 67 ଡିଗ୍ରୀ ଏବଂ ସି କୋଣର ପରିମାଣ ସମାନ କେତେ ହେଲା? 55 ଡିଗ୍ରୀ। ତ ତିନିଟି କୋଣ ବାହାରି ପଡ଼ିଲା, ଏ କୋଣ, ବି କୋଣ, ସି କୋଣ। ବୁଝିପାରିଲ? ଖାତା ସବୁ ଲେଖିନିଅ ତାକୁ। କେବଳ ଦୁଇଟି ସମୀକରଣ ପ୍ଲସ୍ କରିଦେବ। ପ୍ଲସ୍ କଲା ପରେ ଯେଉଁ ଭ୍ୟାଲୁ ପାଇଯିବ ତୁମେ, ଯେଉଁ କୋଣ ଗୋଟେ କୋଣର ଭ୍ୟାଲୁ ପାଇଗଲ, ତାକୁ ଏ ସମୀକରଣ ପ୍ରୟୋଗ କରିକି ଅନ୍ୟ ଦୁଇଟି କୋଣ ତୁମେ କାଢ଼ିପାରିବ, ହେଲା? କିମ୍ବା ଅନ୍ୟ ଉପାୟରେ ବି ହେଇପାରିବ। ତୁମ ମାଇଣ୍ଡକୁ ଯେଉଁ ପ୍ରୋସେସଟା ଆସୁଛି କି ପ୍ରୋସେସରେ ମୁଁ ସଲ୍ଭ କରିଦେବି, କରିପାରିବ, କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ 18 କରିବା।
କ୍ୱେଶ୍ଚନ୍ 8, ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ ଯଦି ଏ କୋଣର ପରିମାଣର 2 ଗୁଣ ସମାନ ବି କୋଣ ପରିମାଣର 3 ଗୁଣ ସହିତ ସମାନ ହୁଏ ଏବଂ ସି କୋଣର ପରିମାଣର 6 ଗୁଣ ସହିତ ସମାନ, ଦେଖ, ହୁଏ, କୋଣ ତ୍ରୟର ପରିମାଣ ସ୍ଥିର କର। କୋଣ ତ୍ରୟର ପରିମାଣ ସ୍ଥିର କର। ତ ତିନିଟି କୋଣ ବାହାର କରିବ, ବିଭିନ୍ନ ପ୍ରୋସେସରେ କରିପାରିବ। ତେଣୁ ଆଚ୍ଛା, ଆମକୁ ଦେଇଛି କ'ଣ? କୋଣ ଏ ର 2 ଗୁଣ ଆଉ କୋଣ ବି ର 3 ଗୁଣ ଆଉ କୋଣ ସି ର 6 ଗୁଣ, ଏସବୁ ସମାନ। ଏଇଟା ଦତ୍ତ ଅଛି। ତାହେଲେ ଏହାକୁ ବେସ୍ କରିକି ଆମେ ବିଭିନ୍ନ ପ୍ରକାରରେ ସମାଧାନ କରିପାରିବା। ଦେଖ, ମନେକର ମୁଁ ଗୋଟେ ପ୍ରୋସେସରେ କରୁଛି, ମନେକର ତୁମେ ବି ବିଭିନ୍ନ ପ୍ରୋସେସ କରିପାରିବ। ସମାନ ଯୋଉଟା ଦେଇଛି ଏଇଟା ମୁଁ ଲେଖିଦେଉଛି, ସମାନ ଇକ୍ୱାଲ ଟୁ ମୁଁ କ'ଣ କରୁଛି? ଏକ୍ସ ଡିଗ୍ରୀ ମୁଁ ନେଇଗଲି। ଏକାରେ ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ, ତ ସମାନ ମାନେ ଗୋଟିଏ ଭ୍ୟାଲୁ ବାହାରିବ। ଧର 60 ଡିଗ୍ରୀ, ସେଟା 60 ଡିଗ୍ରୀ ହବ, 7 ଡିଗ୍ରୀ 7 ଡିଗ୍ରୀ ହବ। ସେଇ ଯୋଉ ଯେତିକି ହବ ତାକୁ ଆମେ ନେଇଗଲୁ ଏକ୍ସ ଡିଗ୍ରୀ। ତାହେଲେ ତାମାନେ କ'ଣ? ଏ କୋଣର ପରିମାଣ 2 ଗୁଣ ସମାନ ଏକ୍ସ ଡିଗ୍ରୀ, ବି କୋଣ ପରିମାଣର 3 ଗୁଣ ସମାନ ଏକ୍ସ ଡିଗ୍ରୀ, ସି କୋଣର ପରିମାଣ 6 ଗୁଣ ସମାନ ଏକ୍ସ ଡିଗ୍ରୀ। ବୁଝିପାରିଲ? ଏଇଠୁ ଆମେ କାଢ଼ିପାରିବା ଏ ବି ସି ତିନିଟି କୋଣର ପରିମାଣ ଆମେ କାଢ଼ିପାରିବା। ତାହେଲେ ଦେଖ, ଏ କୋଣ ପରିମାଣ ସମାନ ଏକ୍ସ ଡିଗ୍ରୀ ହେଲେ ତାହେଲେ କେତେ ହବ? ଅତଏବ ଏ କୋଣ ପରିମାଣ କେତେ ହବ? ଯେହେତୁ 2 ଏଠି ଗୁଣ ହେଇଥିଲା, ସେପଟେ ହରଣ ହେଇଯିବ, x by 2 degree, x by 2 degree। ସେହିପରି ଏଠି କାଢ଼ିପାରିବ କ'ଣ? ବି କୋଣର ପରିମାଣ 3 ଗୁଣ ସମାନ ଏକ୍ସ ଡିଗ୍ରୀ, ଅତଏବ ବି କୋଣ ସମାନ x by 3 degree, x by 3 degree। ସେହିପରି ସି କୋଣର ପରିମାଣ 6 ଗୁଣ ବି ସେ ଏକ୍ସ ଡିଗ୍ରୀ ନାଇଁ? ଅତଏବ ସି କୋଣର ପରିମାଣ କେତେ ହବ ନା ଏକ୍ସ ବାଇ 6 ଡିଗ୍ରୀ। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି ସମାନ 180 ଡିଗ୍ରୀ, ତୁମେ ଜାଣିଛ ଭଲ ଭାବରେ। ତେଣୁ ଆମେ ଲେଖିବା, ଏଇଟାକୁ ଏଠି ପକେଇବା, ଏକ୍ସ ବାଇ 2 ପ୍ଲସ୍ ବିଟା ହେଉଛି ଏକ୍ସ ବାଇ 3। ଟିକେ ଆଗରୁ ଲେଖିଦେଉଛି। ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 180। ତା ରିଜନଟା କ'ଣ? କୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସମାନ କେତେ? 180 ଡିଗ୍ରୀ ହେବ। ଏଠି ଆମର ଏ କୋଣଟା କେତେ ଡିଗ୍ରୀ ନା ଏ କୋଣ x by 2 degree implies that ଏ କୋଣ ଯାହା ଲେଖିଛୁ x by 2 plus B କୋଣ ହେଉଛି x by 3 plus C କୋଣ ହେଉଛି x by 6। ଏସବୁ ମିଶିଲେ ହେବ 180 ଡିଗ୍ରୀ। କାରଣ ତ୍ରିଭୁଜ ତିନି କୋଣ, ଏ କୋଣ ଏଟା ବି କୋଣ ଏଟା ସି କୋଣର ପରିମାଣ। 2 3 6, 2 3 6ର ଲସାଗୁ କେତେ ହେବ ନା 6 ହେବ। 6କୁ 2ରେ ହରିଲେ 3 ହେବ, 3 ଗୁଣ ଏକ୍ସ, 3x। ସେହିପରି 6କୁ 3ରେ ହରିଲେ 3 ଦୁଣେ 6, 2, 2 ଗୁଣ ଏକ୍ସ, 2x। ସେମିତି 6କୁ 6ରେ ହରିଲେ 1, 6 କେ 6, 1 ଗୁଣଲେ x, x equal 180. There ଦେଖ, implies that କେତେ ହେବ? 6x plus 6 is equal to 180 degree. 6x degree ଲେଖିଦେବା equal to 100 into 6। ବଜ୍ରଗୁଣନ କରିଦେଲି। 3x plus 2x, 5x plus x, 6x। 6x is equal to, ଏଟା ବଜ୍ରଗୁଣନ ହେଇଗଲା, 180 into 6 ହେଇଗଲା। ଅତଏବ x is equal କେତେ ହବ? ଏ 6ଟା ଏଠି ଗୁଣନ ହେଇଥିଲା, ସେପଟେ ଗଲେ ହରଣ ହେଇଯିବ, ନାଇଁ କି? ତାହେଲେ 180 into 6 by 6 କଟିଗଲା, ହେଇଗଲା 180। ତାହେଲେ x ର ପରିମାଣ ଆମେ ପାଇଗଲୁ। ବର୍ତ୍ତମାନ ଆମେ ତିନି କୋଣ ପରିମାଣ ବାହାର କରିପାରିବା। ଯେହେତୁ ପ୍ରଥମେ କୋଣ ଏଇଟା ବାହାର କର। ଏ କୋଣର ପରିମାଣ ହେଉଛି x by 2 degree କି ନାଇଁ? X ଜାଗାରେ ପକା 180 is equal to 180 by 2 degree is equal to 90 degree. ସେହିପରି ବି କୋଣର ପରିମାଣ x by 3 degree, x by 3 degree। ଯେହେତୁ x ର ମୂଲ୍ୟ ହେଉଛି 180 degree, 180 by 3 is equal to 60 degree. ଏବଂ ସି କୋଣର ପରିମାଣ, ସି କୋଣ ହେଉଛି କେତେ ନା x by 6 degree। X ମୂଲ୍ୟ 180 by 6 is equal to 30 degree. ଅତଏବ ସେ ଆମକୁ କହିଛି କ'ଣ? କୋଣ ତ୍ରୟର ପରିମାଣ ସ୍ଥିର କର। ଲେଖିଦିଅ। ତ୍ରିଭୁଜ ABC ରେ ଏ କୋଣ ପରିମାଣ ସମାନ କେତେ ହେଲା? 90 ଡିଗ୍ରୀ। ବି କୋଣର ପରିମାଣ ସମାନ 60 ଡିଗ୍ରୀ ଓ ସି କୋଣ ପରିମାଣ ସମାନ 30 ଡିଗ୍ରୀ ଓ ସି କୋଣର ପରିମାଣ ସମାନ 30 ଡିଗ୍ରୀ ହେଲା। ତାହେଲେ ଆମର କ୍ୱେଶ୍ଚନ୍ 18 ସରିଲା। ଆମେ ବର୍ତ୍ତମାନ କ୍ୱେଶ୍ଚନ୍ 19 କରିବା। ଖାତା ସବୁ ଲେଖିନିଅ। Question 19. Question 19 କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ର 2.24 ରେ ଦର୍ଶାଅ ଯେ DBC କୋଣର ପରିମାଣ ପ୍ଲସ୍ BCE କୋଣର ପରିମାଣ ସମାନ, ସରି, ଗ୍ରେଟର ଦେନ୍, ବଡ଼, ଏ କୋଣର ପରିମାଣର ଦୁଇ ଗୁଣ ଠାରୁ ବଡ଼।
ଏଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ତ୍ରିଭୁଜ ଦେଇଛି, ଅଙ୍କନ କରୁଛି। A B C D E। ତାହେଲେ ଉତ୍ତର ଆରମ୍ଭ କରିବା। ହଁ, ଆମର ଉତ୍ତର ଆରମ୍ଭ କରିବା ଆମେ ଏଠି। ତାହେଲେ ଦତ୍ତ ଅଛି କ'ଣ ଲେଖିଦିଅ। ଦତ୍ତ ଅଛି, ଦତ୍ତ ଅଛି କ'ଣ? ଏମ୍ ଦତ୍ତ ଅଛି। ଉତ୍ତର ଷ୍ଟାର୍ଟ କରିବା। ଲେଖିଦିଅ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ତ୍ରିଭୁଜ ଏବିସି ରେ ଡିବିସି କୋଣ ପ୍ଲସ୍ ବିସିଇ କୋଣ କ'ଣ ଗ୍ରେଟର ଦେନ୍ 2MF। ଏଇଆ କି ନାଇଁ? ଏ କୋଣ। ଆଚ୍ଛା, ପ୍ରମାଣ। ଆଚ୍ଛା, ଦେଖ, ଡିବିସି କୋଣ କହିଛି। ଡିବିସି କୋଣ ମାନେ ଏଇ କୋଣ। ଏଇ ଲେଖ, କୋଣ ଡିବିସି ସମାନ କଣ ହବ? ଏ କୋଣ ପ୍ଲସ୍ ସି କୋଣ। ଏ କୋଣ ପରିମାଣ ପ୍ଲସ୍ ସି କୋଣ ପରିମାଣ is equal to କୋଣ ଡିବିସି। ଡିବିସି କୋଣ ଏକ ବହିସ୍ଥ କୋଣ। ତୁମେ ଜାଣିଛ, କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏ କାରଣଟା ବି ଲେଖିଦେବା। କୌଣସି ତ୍ରିଭୁଜ, ଯେକୌଣସି ତ୍ରିଭୁଜ ହଉ ନା କାହିଁକି, କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ସେଇ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସହ ସମାନ, ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏଟା ତୁମେ ଜାଣିଛ ଭଲ କମ। କୌଣସି ତ୍ରିଭୁଜର ବହିସ୍ଥ କୋଣ ପରିମାଣ ସେଇ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ। ତେଣୁକରି ଏଇଟା ଗୋଟେ ବହିସ୍ଥ କୋଣ, ଏଟା ଏବିସି ତ୍ରିଭୁଜ କଣ ସିବିଡି ବା ଡିବିସି ଏକ ବହିସ୍ଥ କୋଣ। ଅନ୍ତଃ ଦୂରବର୍ତ୍ତୀ କୋଣ ହଉଛି ଏ କୋଣ ଆଉ ସି କୋଣ। ଏ ଦିଟା କୋଣର ପରିମାଣ ପ୍ଲସ୍ କଲେ ତୁମର ଡିବିସି କୋଣ ହବ। ତାହେଲେ ଆମେ କହିପାରିବା, ଦେୟାରଫର ଡିବିସି କୋଣ ଯେହେତୁ ଦିଟା କୋଣ ମିଶିଲେ ସମାନ ହଉଛି, ତାହେଲେ ଗୋଟେ କୋଣ ଠାରୁ ନିଶ୍ଚୟ ବଡ଼ ହବ। ଏଠି ମୁଁ ନେଉଛି ଏ କୋଣ is greater ଦେନ୍ ଏ କୋଣ। ହେଲା। ଇକ୍ୱେସନ 1 ଏଇଟା ନେଇଯାଅ, ସମୀକରଣ 1। ଠିକ ସେଇଭଳି ଦେଖ, ବିସି ଏକ ବହିସ୍ଥ କୋଣ। ସେଇ ଏବିସି ତ୍ରିଭୁଜର ବିସି ଏକ ବହିସ୍ଥ କୋଣ। ଏଠି ଦେଖ, ତ୍ରିଭୁଜ ଏବିସି ରେ, ଏଠି ଲେଖିପାରିବ ତ୍ରିଭୁଜ ଏବିସି ରେ ବିସିଇ କୋଣ ର ପରିମାଣ ସମାନ ସେଇ ଏ କୋଣ ର ପରିମାଣ ପ୍ଲସ୍ ବି କୋଣ ପରିମାଣ। କାହିଁକି ନା ଦେଖ, ବିସି ଏକ ବହିସ୍ଥ କୋଣ।
ବିସି ହେଉଛି ଏକ ବହିସ୍ଥ କୋଣ। ୟାର ପରିମାଣ କେତେ ହବ? ତାର ପାଖ କୋଣଟାକୁ ଛାଡ଼ିଦେଲେ ଦୂରବର୍ତ୍ତୀ କୋଣ ହେଲା ଅନ୍ତସ୍ଥ, ମାନେ ଭିତରେ ଥିବ। ଦୂରବର୍ତ୍ତୀ କୋଣ ହେଉଛି ଏ କୋଣ ଆଉ ବି କୋଣ। ଆମେ ସେୟା ଲେଖିଛୁ। ଇକ୍ୱେସନ 2 କରିଦିଅ। ଆଚ୍ଛା, ନା, ଏଇଟା ଇକ୍ୱେସନ 2 ହବନି, ୟା ପରେ ହବ। ଆଚ୍ଛା, ଯେହେତୁ ଦୁଇଟା କୋଣ ମିଶିଲେ ସମାନ ହଉଛି, ତାହେଲେ ଗୋଟିଏ କୋଣ, ତାହେଲେ ବିସି କୋଣ କ'ଣ ହବ? ବିସି କୋଣ ପରିମାଣ ନିଶ୍ଚିତ ଭାବରେ ଯେକୌଣସି ଗୋଟିଏ କୋଣର ପରିମାଣ ଠାରୁ ବଡ଼ ହବ। ଏ କୋଣ ଠାରୁ ବଡ଼ ହବ, ନହେଲେ ବି କୋଣ ଠାରୁ ବଡ଼ ହବ। କିନ୍ତୁ ଏ ପ୍ଲସ୍ ବି ଦୁଇଟି କୋଣର ପରିମାଣ ସମଷ୍ଟି ସହ ସମାନ ହବ। ଏଇଟା ଆମକୁ ଗୋଟେ ସୁଯୋଗ ମିଳିଛି। ଆମେ ଲେଖିଦେବା ଏ କୋଣର ପରିମାଣ ଠାରୁ ବୃହତ୍ତର, ସମୀକରଣ 2 ହେଲା। ତା ସମୀକରଣ 1 ଆଉ 2 ପ୍ଲସ୍ କରିଦିଅ। ସମୀକରଣ I plus I I. ତା ସମୀକରଣ ଦ୍ୱୟର ବାମ ପାର୍ଶ୍ୱ ପ୍ଲସ୍ ମିଶାଣ କର ଆଉ ଡାହାଣ ପାର୍ଶ୍ୱ ମିଶାଣ କର। ସମୀକରଣ 1ର ବାମ ପାର୍ଶ୍ୱ ହେଲା ଏମ୍ ଡିବିସି କୋଣ ପ୍ଲସ୍ ଏଠି ହେଲା ସେଇଭଳି ବିସିଇ କୋଣ, ଗ୍ରେଟର ଦେନ୍ ଚିହ୍ନ ରହିବ, ବଡ଼ ବଡ଼। ଆଉ ଡାହାଣ ପାର୍ଶ୍ୱ ଏମ୍ ଏ ଅଛି, ଏମ୍ ଏ ଅଛି। ଏ କୋଣ ପରିମାଣ ପ୍ଲସ୍ ଏ କୋଣର ପରିମାଣ। ଅତଏବ ଆମେ କହିପାରିବା, ଆମକୁ ଯାହା ମାଗିଥିଲା ପାଖାପାଖି ଚାଲି ଆସିଲାଣି। ଡିବିସି କୋଣର ପରିମାଣ ପ୍ଲସ୍ ଏବିସି କୋଣର, ବିସି କୋଣର ପରିମାଣ, ଦୁଇଟା କୋଣ, ଦୁଇଟା ଏ କୋଣ ହେଇଗଲା। ତାହେଲେ 2 ଏମ୍ ଏ କୋଣ, ଅର୍ଥାৎ ଏ କୋଣର ପରିମାଣର ଦୁଇ ଗୁଣ ସହ ସମାନ। ଏଟା ହେଲା କ'ଣ? ପ୍ରମାଣିତ। ମୁଁ ପ୍ରମାଣ କରିବାକୁ କହିଥିଲା, ଦର୍ଶାଅ ଯେ, ଅର୍ଥାତ୍ ପ୍ରମାଣ କର, ହେଇଗଲା। DBC plus BCE, DBC plus BCE greater than 2MA, greater than 2M ପ୍ରମାଣିତ ହେଲା। ତ ଖାତା ଲେଖିନିଅ। ନେକ୍ସଟ ଆମେ 20 କରିବା। ବୁଝିପାରିଲ? କ୍ୱେଶ୍ଚନ୍ 20। ଭିଡ଼ିଓଟି ସବସ୍କ୍ରାଇବ୍ କଲେ ତୁମମାନେ ପରବର୍ତ୍ତୀ ଭିଡ଼ିଓ ସବୁ ଯିବ, ତୁମେ ବୁଝିପାରିବ। ତେଣୁ ଭିଡ଼ିଓ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ, କମେଣ୍ଟ କରିବ, ତାହେଲେ ମୁଁ ଜାଣିପାରିବି ତୁମମାନେ ଆକ୍ଚୁଆଲି କେତେ ଦୂର କ'ଣ ମୋ ପଢ଼ାରେ ଉପକୃତ ହେଉଛ, ସେଟା ମୁଁ ଜାଣିପାରିବି। ଆଚ୍ଛା, ନେକ୍ସଟ ଆମେ କରିବା 20। 20 କ'ଣ କହିଛି? ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ସମାନ ବି କୋଣ ପ୍ଲସ୍ ସି କୋଣର ପରିମାଣ, ବି କୋଣ ପ୍ଲସ୍ ସି କୋଣର ପରିମାଣ ଓ ଏବଂ ବି କୋଣର ପରିମାଣ ସମାନ ସି କୋଣର ପରିମାଣର ଦୁଇ ଗୁଣ ହେଲେ କୋଣତ୍ରୟର ପରିମାଣ ସ୍ଥିର କର। କୋଣତ୍ରୟର ପରିମାଣ ସ୍ଥିର କର କି ନାହିଁ? ତେଣୁ ସମାଧାନ ଆମେ ଆରମ୍ଭ କରିବା। ମୁଁ କହିଛି ଏଗୁଡ଼ା ବିଭିନ୍ନ ପ୍ରକାରର ହବ, ତୁମେ ଯେଉଁ ପ୍ରକାର ତୁମକୁ ଭଲ ଲାଗୁଛି କର, ଯେଉଁ ପ୍ରକାର ପାରୁଛ କର। ଆଚ୍ଛା, ଏଇଠି ଦେଖ, ଏଠି ଗଲା କ'ଣ? ଏ କୋଣ ସମାନ ବି କୋଣ ପ୍ଲସ୍ ସି କୋଣର ପରିମାଣ ସହ ସମାନ। ସେହିପରି ବି କୋଣ କେତେ ନା ସି କୋଣ ଦୁଇ ଗୁଣ ସହ ସମାନ। ଗୋଟେ ପ୍ରୋସେସ କ'ଣ ହେଲା? ମନେକର ଏ ସି କୋଣର ପରିମାଣ ସମାନ ଏକ୍ସ କି ନାଇଁ? ଯେହେତୁ ଦେଇଛି ବି କୋଣ ସମାନ କେତେ ନା ସି କୋଣ ଦୁଇ ଗୁଣ, କେତେ ହେଇଯିବ? 2 ଇଣ୍ଟୁ ଏକ୍ସ ଡିଗ୍ରୀ।
ତାହେଲେ ଏ 2x degree. ଦେଖ, ବି କୋଣ ବାହାରି ପଡ଼ିଲା। ସି ବି କୋଣ, ସି କୋଣ ପାଇଗଲେ। ବର୍ତ୍ତମାନ ଏ କୋଣ ବାହାର କରିଦିଅ। ଯଦି ଦେଇଛି ଏ କୋଣର ପରିମାଣ ସମାନ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ, ଏଟା ଦତ୍ତ ଅଛି, ଦିଆଯାଇଛି। ତାହେଲେ ଏଠି ମୁଁ ଏମ୍ ଏ କୋଣର ପରିମାଣ ବାହାର କରିବି, ବି କୋଣର ପରିମାଣ ଆଉ ସି କୋଣର ପରିମାଣ ଯେଉଁ ବର୍ତ୍ତମାନ ବାହାର କରିବି, ଏଇ ଦୁଇଟାକୁ ପକେଇବି। କେତେ? ବି କୋଣ ହେଲା, ବି କୋଣ ହେଉଛି ତୁମର 2x degree, ବି କୋଣ 2x degree, ଆଉ ସି କୋଣ ହେଉଛି ତୁମର, ଏଇଟା ବି କୋଣ, ସି କୋଣ ଆମେ ଏକ୍ସ ଡିଗ୍ରୀ ନେଇଛୁ, plus x degree is equal to କେତେ ହେଇଗଲା? 3x degree, କି ନାଇଁ? ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣ ବାହାର କରିବାକୁ ପଡ଼ିବ। ଆମେ ଜାଣିଛୁ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସର୍ବଦା 180 ଡିଗ୍ରୀ। ତ ଲେଖିଦିଅ ଏଙ୍ଗେଲ ସମ୍ ପ୍ରପର୍ଟି ହେଲା, ଇମ୍ପ୍ଲାଇଜ that. ବର୍ତ୍ତମାନ ତିନିଟା କୋଣ ପାଇଯାଇଛ। ଏ କୋଣ ହେଲା 3x degree, ଏଠି 3x degree ପକାଅ। ସେଇଭଳି ବି କୋଣର ପରିମାଣ ହେଉଛି 2x degree. ଏଇଟା ତିନିଟା କୋଣ ତ ପାଇସାରିଛ। ଆଉ ସି କୋଣକୁ ତ ଆମେ ଏକ୍ସ ଡିଗ୍ରୀ ନେଇଛୁ, ସି କୋଣକୁ ଆମେ ଏକ୍ସ ଡିଗ୍ରୀ ନେଇଛୁ, ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ 3 plus 2 5 plus 1 6 degree, 6 degree equal to 180 degree. Therefore x degree is equal to କେତେ ହେବ? X କୋଣ 180 by 6, 30 degree. ଦେଖ, x ଟା ହେଉଛି ତୁମର କ'ଣ? ସି କୋଣ। ସି କୋଣ ପରିମାଣ ବାହାର ପଡ଼ିଲା। ବି କୋଣ କାଟିଦିଅ। କୋଣ ବି ଏଠି ମୁଁ କରିଦେଉଛି। କୋଣ ବି କେତେ ହବ? ଯେହେତୁ କୋଣ ବି ହେଉଛି ତୁମର 2x degree, ଏଇଟା କୋଣ ବି କେତେ ନା 2x degree. ଏଇଠି ଲେଖିଦିଅ 2x degree. 2 into x ଡିଗ୍ରୀର ମୂଲ୍ୟ ହେଉଛି 30 degree. 2 into 30 is equal to 60 degree. ତାହେଲେ ସି କୋଣ ଗଲା, ବି କୋଣ ଗଲା, ଆଉ ରହିଲା ଏ କୋଣ। ଏ କୋଣ ହେଉଛି କେତେ ନା 3x degree. ଏ କୋଣ ସମାନ 3x degree. 3 into x ମୂଲ୍ୟ ହେଲା 30 degree is equal to 90। ତିନିଟି କୋଣ ବାହାରି ପଡ଼ିଲା। ହଁ, ଏ ହେଲା 90, ବି ହେଲା 60 ଆଉ ସି ହେଲା 30। ଏ 90 ଆଉ ତୁମର ବି 60, ଆଉ ସି ହେଲା 30 ଡିଗ୍ରୀ। ଅତଏବ ଲେଖିଦେବା କୋଣତର ପରିମାଣ। ଅତଏବ ତ୍ରିଭୁଜ ଏବିସି ରେ, ଏଟା ଏବିସି ତ୍ରିଭୁଜ, ତ୍ରିଭୁଜ ଏବିସି ରେ ଏ କୋଣର ପରିମାଣ ସମାନ 90 ଡିଗ୍ରୀ, ବି କୋଣର ପରିମାଣ ସମାନ 60 ଡିଗ୍ରୀ ଓ ସି କୋଣର ପରିମାଣ ସମାନ, ଯୋଉଟା ପ୍ରଥମେ ବାହାରିଥିଲା, ଯାହାର ଭ୍ୟାଲୁ ହେଉଛି ଏକ୍ସ ଡିଗ୍ରୀ ନାଇଁ କି, ସେଟା ବାହାରିଥିଲା 30 ଡିଗ୍ରୀ, 30 ଡିଗ୍ରୀ। ବୁଝିପାରିଲ? ତେଣୁ ଆଜି ଆମର ତ୍ରିଭୁଜ କ୍ଲାସ୍ 8ର ତ୍ରିଭୁଜର ତୁମମାନଙ୍କ ପାଇଁ ଅଧ୍ୟାୟ 2 ସରିଲା। ନେକ୍ସଟ ଅଧ୍ୟାୟ 3 ମୁଁ ଆରମ୍ଭ କରିବି। ତୁମେ ସବୁ ଘରେ ପ୍ରାକ୍ଟିସ୍ କର। ଯଦି କାହାର କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସ ଜଣାଇବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।